ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ। ଜାଡ଼ରେ ଥରୁଛି ସାରା ଓଡିଶା। ପ୍ରବଳ ଶୀତ କାରଣରୁ ଓଡ଼ିଶାରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର କୋଇଡ଼ା ଓ ଟେନ୍ସା ଅଞ୍ଚଳରେ ତୁଷାରପାତ ହୋଇଛି। 4 ଡିଗ୍ରୀ ତଳକୁ ଖସି ଆସିଛି ପାରଦ। ବିଭିନ୍ନ ସ୍ଥାନରେ ବରଫର ସ୍ତର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ପୁଇଁ ହେଉଛନ୍ତି। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦେଖନ୍ତୁ କେମିତି ଗାଡ଼ି ଉପରେ ବରଫର ହାଲୁକା ଆସ୍ତରଣ ଦେଖିବାକୁ ମିଳୁଛି। ଖାଲି ଗାଡ଼ି ନୁହେଁ, ଦେଖନ୍ତୁ ଗଛଲତା, ଦୁବ ଘାସ ସବୁଠି ବରଫ। ଏପଟେ 3 ଦିନ ହେଲା ରାଜ୍ୟରେ ପ୍ରବଳ ଜାଡ଼ ସହ କାଲୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ରବିବାର ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଅନୁଗୁଳରେ ସର୍ବାଧିକ 3 ଡିଗ୍ରୀ ବୃଦ୍ଧି ଘଟିଥିବା ବେଳେ ଫୁଲବାଣୀରେ 2.5 ଡିଗ୍ରୀ, ପାରାଦୀପରେ 2.2 ଡିଗ୍ରୀ, ଭୁବନେଶ୍ୱରରେ 2.1 ଡିଗ୍ରୀ ଓ କଟକରେ 2.0 ଡିଗ୍ରୀ ଲେଖାଏଁ ତାପମାତ୍ରା ବୃଦ୍ଧି ପାଇଛି। ଏପଟେ କନ୍ଧମାଳରେ ପାରଦ ଖସିବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ତାପମାତ୍ରା ଗତକାଲି ରେକର୍ଡ କରାଯାଇଥିଲା। ତେବେ ଆଜି 4 ଡିଗ୍ରୀକୁ ଖସି ଆସିଥିବା ଜଣାପଡ଼ିଛି। ଶୀତ ଏବଂ ଘନ କୁହୁଡ଼ିର ସମାଗମ ଦେଖିବାକୁ ମିଳିଛି। ଲୋକମାନେ ଶୀତକୁ ଖାତିର ନକରି ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ପାର୍କ ଏବଂ ପଡ଼ିଆରେ ଭିଡ଼ ଜମାଉଛନ୍ତି। ସୂର୍ଯ୍ୟାସ୍ତ ପରେ ତାପମାତ୍ରା ଖସୁଛି, ଯାହାଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏପଟେ ଚା ଦୋକାନମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି।
ଶୀତ ପ୍ରସିଦ୍ଧ ହେଲା କନ୍ଧମାଳ ଜିଲ୍ଲାଟା, ଆଉ ଯାହାରି ଫଳରେ କନ୍ଧମାଳ ଜିଲ୍ଲା ଯେଉଁ ଥଣ୍ଡା, ଓଡ଼ିଶାରେ କେଉଁ ଜାଗାରେ ବି ସେତିକି ଥଣ୍ଡା ହେବନି ଯେତିକି କନ୍ଧମାଳ ଜିଲ୍ଲାରେ ଥଣ୍ଡା ହେବ। ଆଉ ମୋର ବିଶେଷତଃ ଏ କୁହୁଡ଼ି ପାଇଁ ଆମର, ମୁଁ ହେଲି ଆଜ୍ଞା ଡ୍ରାଇଭର, ଆଉ ଏ ଶୀତ ସମୟରେ ଗାଡ଼ି ଚଲାଇବାଟା ବି ଟିକେ କଷ୍ଟକର ହେଉଛି, ଯାହାରି ଫଳରେ କୁହୁଡ଼ି ବି ହେଇଥାଉଛି, ଆଉ ସେମିତି ଟିକେ ଶୀତ ବହୁତ ଅନୁଭୂତି କରିବାକୁ ପଡ଼ୁଛି, ଯାହାରି ଫଳରେ ଆମର କନ୍ଧମାଳ ସବୁ ଭାଇ ଭଉଣୀମାନେ ଯାହା ଶୀତ ଅନୁଭବ କରୁଛନ୍ତି, ଆଉ କେଉଁ ଜାଗାରେ ବି ସେତିକି ଥଣ୍ଡା ହେଉନଥିବ।
କନ୍ଧମାଳରେ ଶୀତ ତ ବହୁତ ନିଆରା, ଆଉ ଏଇଟା ଆମ କନ୍ଧମାଳ ଶୀତ ପାଇଁ ଫେମସ୍, ଆଉ ଟୁରିଷ୍ଟ ପାଇଁ ବି ଭଲ। ଶୀତ ଆମକୁ ଲାଗୁଛି, କିନ୍ତୁ ବୁଲାବୁଲି ପାଇଁ ଏ ଯେଉଁ ନଭେମ୍ବର ଡିସେମ୍ବର ଆମ ଟୁରିଷ୍ଟ ପାଇଁ ମଧ୍ୟ ବହୁତ ଉପଯୋଗୀ ମାସ। ଆଉ ବାକି ସବୁ କୁହୁଡ଼ି ପ୍ରବଳ ହୁଏ ଅନ୍ୟ ରାଜ୍ୟଠାରୁ ଏଇ, ଆଉ କନ୍ଧମାଳରେ ଆଉ ପ୍ରବଳ ଥଣ୍ଡା ଅନୁଭବ।
ଏପଟେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡରେ ପ୍ରବଳ ଶୀତ ଏବଂ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା ଯୋଗୁଁ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଗତବର୍ଷ ଡିସେମ୍ବର ମାସରେ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଆଭ୍ୟନ୍ତରୀଣ ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା ହେବ ବୋଲି ଅନୁମାନ କରୁଛି ବନ ବିଭାଗ। ଗତକାଲି ଓଡ଼ିଶାର ସବୁଠାରୁ ତାପମାତ୍ରା କମ୍ ଥିବା ସ୍ଥାନ ଥିଲା ଶିମିଳିପାଳ। ତେବେ ଗତକାଲି ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଶିମିଳିପାଳରେ ହସ୍ତି ଏବଂ ବ୍ୟାଘ୍ର ପ୍ରକଳ୍ପ ଥିବାରୁ ଓଡ଼ିଶାର ପାଣିପାଗ ବିଜ୍ଞାନ କେନ୍ଦ୍ର ଶିମିଳିପାଳର ତାପମାତ୍ରା ସୂଚନା ଦେଇପାରନ୍ତି ନାହିଁ। କେବଳ ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଥାନ୍ତି। ଗତକାଲିଠାରୁ ଆଜି ପ୍ରବଳ ହାଡ଼ଭଙ୍ଗା ଶୀତ ଯୋଗୁଁ ଥରୁଛି ମୟୂରଭଞ୍ଜ।
ଖସୁଛି ପାରଦ, ବଢ଼ୁଛି ଶୀତ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ଯଦି କହିବା ଶିମିଳିପାଳ କଥା, ଶିମିଳିପାଳ ଗତ ବର୍ଷ 0 ଡିଗ୍ରୀ ତାପମାତ୍ରା ହେଇଥିବା ବେଳେ ଚଳିତ ବର୍ଷ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା ହେଇଥିଲା। ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ବରେହିପାଣି ଜଳପ୍ରପାତ ନିକଟରେ ଅଛୁ। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ आप कहाँ से आए हैं?
मैं झारखंड से आई हूँ।
हाँ, आपको कैसा लग रहा है जो सिमिलीपाल आए हैं, तो कैसे लग रहा है आपको?
यहाँ एनवायरनमेंट बहुत अच्छा है, यहाँ के लोग बहुत अच्छे हैं। सबसे बड़ी बात, यहाँ का जो वन्य जीवन, जो जंगल है, वो बचा हुआ है और ये बचा रहना चाहिए।
और ठंडा के बारे में क्या बताएंगे कि कैसा अनुभव हो रहा है, कैसे महसूस?
यहाँ ठंड बहुत है, मतलब मौसम अच्छा है घूमने के लिए। आइए और घूमिए यहाँ।
ହଁ, ଆଉ ଜଣେ ଆମର ପର୍ଯ୍ୟଟକ ଅଛନ୍ତି, ପଚାରି ବୁଝିବା ଯେ ଆପଣ कैसा लग रहा है सिमिलीपाल आके, आपको कैसा लग रहा है आपको, क्या बताएंगे?
बहुत ही ब्यूटीफुल प्लेस है। यहाँ आके मतलब एक इनर पीस बोलते हैं ना, वो पूरा मेंटल पीस यहाँ पे आके मिल रहा है। बहुत सुंदर है और यहाँ के जो नेचुरल इन्वायरमेंट है, जिसको यहाँ के स्टाफ ने बना के रखा है, वो बहुत अच्छा है। और मैं बस ये बोलना चाहूँगी कि आप आके देखिए, ये कितना सुंदर है। यहाँ पे बहुत सारे फॉल्स है। हमें आए हुए यहाँ 3 दिन हो गया है और हम फॉल ही घूमते रह रहे हैं और बहुत सुंदर है। बोलते हैं ना, वो जो नेचुरल व्यू, आप आके देखिए, तब आपको पता चलेगा कि कितना सुंदर ये जगह है।
ତ ଆପଣ ମୁଁ ମୋ ସହଯୋଗୀକୁ ଦେଖିବା ପାଇଁ ଚାହିଁବି ଯେ ଆପଣ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ବରେହିପାଣି ଜଳପ୍ରପାତ ବା ଶିମିଳିପାଳର ବିଭିନ୍ନ ଜଳପ୍ରପାତ ଦେଖିବା ପାଇଁ ଏବଂ ଏଠି ଆସି ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ନେଉଛନ୍ତି ଏବଂ ଶୀତୁଆ ସକାଳକୁ ସହିତ ଆପଣଙ୍କର ସୌନ୍ଦର୍ଯ୍ୟ ଯେଉଁ ଉପଭୋଗ କରି ଲୋକମାନେ ବେଶ ପର୍ଯ୍ୟଟକ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳର ଏସ୍ଏଫ୍ ପ୍ରଦୀପ ଦେ। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କଳିଙ୍ଗ ଟିଭି ସହ ସ୍ୱାଗତ କରୁଛି। ଆପଣ ଦିନକୁ ଦିନ ତାପମାତ୍ରା ଖସୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ ଆଭ୍ୟନ୍ତରୀଣ ଶିମିଳିପାଳରେ ଆପଣ ଦେଖିଥିବେ, ଗତକାଲି 8 ଡିଗ୍ରୀ ଥିଲା ଏବଂ 2 ଦିନ ତଳେ 7 ଡିଗ୍ରୀ ଖସିଥିଲା, ଯେଉଁଟାକି ଓଡ଼ିଶାରେ କହିଲେ ସର୍ବନିମ୍ନ ତାପମାତ୍ରା ଥିଲା। ତ ଧୀରେ ଧୀରେ ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗାମୀ 6 ଦିନ ପର୍ଯ୍ୟନ୍ତ ଶୀତ ମଧ୍ୟ ପ୍ରକୋପ ଜାରି ରହିବ ଏବଂ ମୁଁ ଆଶା କରିବି ଶିମିଳିପାଳ ତାପମାତ୍ରା ଆହୁରି ଖସିବ, ଯାହାକି ପର୍ଯ୍ୟଟକମାନଙ୍କୁ ଏକ ସୁଯୋଗ ଦେବ ଯେ ଆହୁରି ଶିମିଳିପାଳକୁ ଉପଭୋଗ କରିବାରେ। ଶିମିଳିପାଳ ଯେଉଁ ପ୍ରକୃତି ରାଣୀ ରହିଛି, ସେ ନିଶ୍ଚିତ ଭାବରେ ଆହୁରି ସଜ ହେଇକି ଦର୍ଶକଙ୍କୁ ଭେଟି ଦେବ ଏବଂ ଦର୍ଶକ ମଧ୍ୟ ତାକୁ ଉପଭୋଗ କରିବେ।
ଯେ ଆମେ ଗତ ବର୍ଷ ଯଦି କଥା କହିବା, ଗତ ବର୍ଷ 0 ଡିଗ୍ରୀ ବା 0 ଡିଗ୍ରୀ ତାପମାତ୍ରା ହେଇଥିଲା। ଚଳିତ ବର୍ଷ ସମ୍ଭାବନା ରହିଛି କି ସେଭଳି 0 ଡିଗ୍ରୀ ହେବା ପାଇଁ? ଆଉ ଯଦି ହେଉଛି, ଯେଉଁ ବନ୍ୟ କର୍ମଚାରୀ ଅଛନ୍ତି, କିଭଳି ସେ ଏ ହାଡ଼ଭଙ୍ଗା ଶୀତକୁ ସହୁଛନ୍ତି?
ଦେଖନ୍ତୁ, ଶିମିଳିପାଳର ଶୀତ କିଛି ନୂଆ କଥା ନୁହଁ। ଆମର ଯେଉଁ କର୍ମଚାରୀ ରହିଛନ୍ତି ବା ଆମର ଯେଉଁ ସବୁଜ ବାହିନୀ ରହିଛନ୍ତି, ସେମାନେ ଶୀତ ସହିତ ଅଭ୍ୟସ୍ତ ଅଛନ୍ତି ଏବଂ ଏ ବର୍ଷ ମଧ୍ୟ ଯେଉଁ ଶୀତ, ଯଦିଓ ତାପମାତ୍ରା ଏତେ ତଳକୁ ଆସିନି ଆଗ ବର୍ଷ ଭଳି, କିନ୍ତୁ ଆଶା କରେ ଆଗ ବର୍ଷ ଭଳି ମଧ୍ୟ ତାପମାତ୍ରା ଧୀରେ ଧୀରେ ଖସିବ ଏବଂ ଏଥିପାଇଁ ଆମର ଯେଉଁ ବନ କର୍ମଚାରୀ ରହିଛନ୍ତି, ସେମାନେ ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆମର ପେଟ୍ରୋଲିଂ ଯେଉଁ ଭଳିଆ ଚାଲିବା କଥା ଚାଲୁଛି। ଶୀତ ହେଲେ ମଧ୍ୟ ଇଭେନ୍ ବି ନାଇଟ୍ରେ ମଧ୍ୟ ସେମାନେ ପେଟ୍ରୋଲିଂ ଜାରି ରଖିଛନ୍ତି।
ବଣାଇରୁ ସତ୍ୟନାରାୟଣ ମିଶ୍ର, କରଞ୍ଜିଆରୁ ସରୋଜ ବେହେରା ଓ ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।